ନମସ୍କାର, welcome to PP News Odia channel. ଆଜିର ବଡ଼ ଖବର। ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ଭାଷଣ। ବର୍ଷପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ଭାଷଣ। ଓଡ଼ିଶା ପାଇଁ ଆଜି ଗୌରବମୟ ମୁହୂର୍ତ୍ତ। ମୋଦିଙ୍କର ପାଇଁ ଦେଶ ଆଜି ପୂରା ସୁରକ୍ଷିତ। ଦେଶ ଆଜି ବିଶ୍ୱର ଚତୁର୍ଥ ଅର୍ଥନୀତି ସମୃଦ୍ଧ ରାଷ୍ଟ୍ର। ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ବର୍ଷେ ଶାସନର ସୌଭାଗ୍ୟ ମିଳିଛି। ବର୍ଷକ ଭିତରେ ଅନେକ ଉପଲବ୍ଧି ମିଳିସାରିଛି। ଓଡ଼ିଶା ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ସମସ୍ତ 30 ଜିଲ୍ଲା ଗସ୍ତ କରି ଲୋକଙ୍କର ଦୁଃଖ ବୁଝିଛି। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିପାରିଛି। ପରବର୍ତ୍ତୀ ଖବର। ଟ୍ରମ୍ପ ନିମନ୍ତ୍ରଣ କରିଥିଲେ, ମୁଁ କହିଲି ମୋତେ ଜଗନ୍ନାଥ ଧାମରୁ ନିମନ୍ତ୍ରଣ ଆସିଛି, ଆମେରିକା ଯାଇ ହେବନି। କାନାଡା ଗସ୍ତରେ ଥିବା ବେଳେ ଟ୍ରମ୍ପ ନିମନ୍ତ୍ରଣ କରିଥିଲେ। ମାତ୍ର ମୁଁ କହିଲି ମୋତେ ଜଗନ୍ନାଥ ଧାମରୁ ନିମନ୍ତ୍ରଣ ଅଛି, ଜଗନ୍ନାଥଙ୍କର ଧାମକୁ ଯିବାର ଅଛି, ଆମେରିକା ଯାଇହେବନି। ମହାପ୍ରଭୁ ମୋତେ ଏଠାକୁ ଟାଣି ଆଣିଛନ୍ତି। ରାଜ୍ୟ ସରକାରଙ୍କର ବର୍ଷେ ପୂର୍ତ୍ତିରେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କଲେ। ଏହି ବର୍ଷଟି ସୁଶାସନ ସ୍ଥାପନର ବର୍ଷ। ମୁଁ ଓଡ଼ିଶାବାସୀଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ମୋହନ ସରକାରଙ୍କର ଟିମ୍କୁ ବଧାଇ ଜଣାଉଛି। ପରବର୍ତ୍ତୀ ଖବର। ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି, 18,600 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ସମାରୋହରେ ଅଧ୍ୟକ୍ଷତା କରିଛନ୍ତି। ଓଡ଼ିଶାର ସାମଗ୍ରିକ ବିକାଶ ପ୍ରତି ତାଙ୍କର ପ୍ରତିବଦ୍ଧତା ଅନୁଯାୟୀ ପ୍ରଧାନମନ୍ତ୍ରୀ ପାନୀୟ ଜଳ, ଜଳସେଚନ, କୃଷି ଭିତ୍ତିଭୂମି, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗ୍ରାମୀଣ ରାସ୍ତା ଏବଂ ସେତୁ, ଜାତୀୟ ରାଜପଥର କେତେକ ଖଣ୍ଡ ଏବଂ ଏକ ନୂତନ ରେଳ ଲାଇନ ସମେତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକରେ 18,600 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋ କରିଥିଲେ। ରୋଡ୍ ଶୋରେ ଜନତା ମଇଦାନ ପର୍ଯ୍ୟନ୍ତ ଯାତ୍ରା ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଲକ୍ଷାଧିକ ଶୁଭେଚ୍ଛୁ। ଜନତା ମଇଦାନ ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ବିମାନବନ୍ଦରରୁ ବାହାରିଲା ମୋଦିଙ୍କର କାରକେଡ୍। ଏହାପରେ ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ଆୟୋଜିତ ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେଇ ଜନସାଧାରଣଙ୍କ ଆଗରେ ନିଜର ସମ୍ବୋଧନ ରଖିଥିଲେ। ପରବର୍ତ୍ତୀ ଖବର। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ସର୍ଭାଇକାଲ ଆର୍ଥ୍ରାଇଟିସ୍ରେ ଆକ୍ରାନ୍ତ। କିଛି ଦିନ ହେଲା ଅଧିକ ଯନ୍ତ୍ରଣା ପାଉଛନ୍ତି। ଆସନ୍ତା 22 ତାରିଖରେ ମୁମ୍ବାଇସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର କରାଯିବ। ନବୀନଙ୍କର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା ଏହାର ତତ୍ତ୍ୱାବଧାନ କରୁଛନ୍ତି। ଚିକିତ୍ସା ପାଇଁ ଆଜି ନବୀନ ମୁମ୍ବାଇ ଯିବା ସମୟରେ ବିଦାୟ ଜଣାଇବାକୁ ନବୀନ ନିବାସରୁ ଏୟାରପୋର୍ଟ ଯାଏ ବିଜେଡି ନେତା, ଶୁଭେଚ୍ଛୁଙ୍କର ଭିଡ଼ ଲାଗିଥିଲା। ଯେହେତୁ ପୂର୍ବରୁ ନିଜେ ନବୀନ ତାଙ୍କର ଚିକିତ୍ସା ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ, ତେଣୁ ମୁମ୍ବାଇ ଯାଉଥିବା ଶୁଣି ନେତା, ଶୁଭେଚ୍ଛୁ ତାଙ୍କୁ ଦେଖା କରିବାକୁ ଧାଇଁ ଆସିଥିଲେ। ପରବର୍ତ୍ତୀ ଖବର। ଅପରେସନ୍ ସିନ୍ଦୂର, ଭୀଷଣ ରୂପ ନେଇଛି ଇସ୍ରାଏଲ ଇରାନ ଯୁଦ୍ଧ। ଅପରେସନ୍ ସିନ୍ଦୂରରେ ଯୁଦ୍ଧତ୍ରସ୍ତ ଇରାନରୁ ଫେରିଲେ ଭାରତୀୟ। ଚାର୍ଟର ଫ୍ଲାଇଟ୍ରେ ସମସ୍ତେ ଦିଲ୍ଲୀରେ ପହଞ୍ଚିଛନ୍ତି। 290 ଜଣ ଭାରତୀୟଙ୍କର ସୁରକ୍ଷିତ ଭାବରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଛାତ୍ରଛାତ୍ରୀ ଓ ତୀର୍ଥଯାତ୍ରୀ। ସେମାନଙ୍କୁ ଉଦ୍ଧାର କରି ମଶାଦରୁ ଏକ ଚାର୍ଟର ଫ୍ଲାଇଟ୍ରେ ଭାରତ ଫେରାଇ ଅଣାଯାଇଛି। ଏମାନଙ୍କ ମଧ୍ୟରେ ଜାମ୍ମୁ କାଶ୍ମୀରରୁ 190 ଜଣ ଅଛନ୍ତି। ପରବର୍ତ୍ତୀ ଖବର। ରିଲିଜ୍ ହେଲା ଅମୀର ଖାନଙ୍କର ସିତାରେ ଜମିନ୍ ପର। ଏକ୍ସରେ ରିଭ୍ୟୁ ସେୟାର କଲେ ଦର୍ଶକ। ସିତାରେ ଜମିନ୍ ପର ସହ 3 ବର୍ଷ ପରେ ପରଦାକୁ ଫେରିଛନ୍ତି ଅଭିନେତା ଅମୀର ଖାଁ। ଜୁନ୍ 20ରେ ବହୁ ପ୍ରତୀକ୍ଷିତ ଫିଲ୍ମ ରିଲିଜ୍ ହୋଇଥିଲା। ଯାହା ସ୍ପାନିଶ ଫିଲ୍ମ କାମ୍ପାସର ଏକ ହିନ୍ଦୀ ରୂପାନ୍ତର। ଏହି ଫିଲ୍ମକୁ ରୟ ଏସ୍ ପ୍ରସନ୍ନ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ସିତାରେ ଜମିନ୍ ପର ଦେଖିବାକୁ ଯାଉଥିବା ଦର୍ଶକମାନେ ଫିଲ୍ମକୁ ନେଇ ଏକ୍ସରେ ସେମାନଙ୍କର ରିଭ୍ୟୁ ସେୟାର କରିଛନ୍ତି। ପରବର୍ତ୍ତୀ ଖବର। ଏଣିକି ନୂଆ ପ୍ୟାନ୍ କାର୍ଡ଼ ପାଇଁ ଆଧାର ବାଧ୍ୟତାମୂଳକ। ଜୁଲାଇ 1ରୁ ହେବ କାର୍ଯ୍ୟକାରୀ। ନୂଆ ପ୍ୟାନ୍ କାର୍ଡ଼ ପାଇଁ ବାଧ୍ୟତାମୂଳକ ହେବ ଆଧାର। ଜୁଲାଇ 1ରୁ ଏହା କାର୍ଯ୍ୟକାରୀ ହେବ। ଏହିଭଳି ଏକ ଯୋଜନା ଉପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଯୋଜନା କରୁଥିବା ଜଣାପଡ଼ିଛି।
ଡିଜିଟାଲ ଭାରତ ଅଭିଯାନର ଏହା ଏକ ଅଂଶବିଶେଷ। ଏହା ସହିତ ଟିକସ ଦାଖଲ ସମୟରେ ଦାୟିତ୍ୱବୋଧତା ଏବଂ ଅନୁପାଳନକୁ ସୁନିଶ୍ଚିତ କରିବା ଲାଗି ଏହି ଯୋଜନା ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୋଗରୁ ଶାନ୍ତି ଓ ଦିଗ ମିଳେ, ଚିନ୍ତାଗ୍ରସ୍ତ ଦୁନିଆ ପାଇଁ ପଜ୍ ବଟନ୍, କହିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବିଶାଖାପାଟନମ ବେଳାଭୂମିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍କେ ବିଚ୍ଠାରୁ ଭୋଗପୁରମ ପର୍ଯ୍ୟନ୍ତ 26 କିଲୋମିଟର କରିଡରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଠାରେ 3 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଦୁନିଆରେ ମାନସିକ ଚିନ୍ତାରେ ପୀଡ଼ିତ ଲୋକଙ୍କ ପାଇଁ ଯୋଗ ଏକ ପଜ୍ ବଟନ୍ ହୋଇଥାଏ ବୋଲି କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ବନ୍ୟା ସ୍ଥିତି ଆଣିଲା ସୁବର୍ଣ୍ଣରେଖା, 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଦେଖାଦେଇଛି। ରାଜଘାଟଠାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 10.36 ମିଟର ଥିବାବେଳେ ଶନିବାର ସକାଳେ ଜଳସ୍ତର 11.33 ମିଟର ରହିଛି। ତେବେ ବର୍ତ୍ତମାନ ସମୟରେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ଖବର, ପ୍ରଥମ ଟେଷ୍ଟ, ଯଶସ୍ୱୀ ଜୟସ୍ୱାଲ ଓ ଅଧିନାୟକ ଶୁଭମନ ଗିଲଙ୍କ ଶତକ। ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ତେନ୍ଦୁଲକର ଆଣ୍ଡରସନ୍ ଟ୍ରଫିର ପ୍ରଥମ ମ୍ୟାଚ୍ ଲିଡ୍ସର ହେଡିଂଲିରେ ଆରମ୍ଭ ହୋଇଛି। ଶୁକ୍ରବାର ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲ 101 ଓ ଅଧିନାୟକ ଶୁଭମନ ଗିଲଙ୍କର ଅପରାଜିତ 127 ରନ୍ ବଳରେ ଭାରତ ବଡ଼ ସ୍କୋର ଅଭିମୁଖେ ଅଗ୍ରସର ହୋଇଛି। ଭାରତ ପ୍ରଥମ ଇନିଂସରେ 85 ଓଭର ଖେଳି 3 ୱିକେଟରେ 359 ରନ୍ କରିଛି। ପ୍ରଥମ ପାଳି ଖେଳ ଶେଷ ସୁଦ୍ଧା ଗିଲ୍ 127 ଓ ପନ୍ତ 65 ରନ୍ କରି ଅପରାଜିତ ରହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।